ହାଇ ଫ୍ରେଣ୍ଡସ୍, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ସକାଳ ଶୁକ୍ରବାର, ତ ଆଜି ଆମେ ଯାଉଛୁ କେୟାର ମାର୍କେଟ ବହୁତ ଦିନ ପରେ। ତ ସୀମାକୁ ନେଇ ଚାଲିଛୁ, ତାର କାମ ଅଛି ମନ୍ଦିରରେ। ତ ଆଜି ଆମେ ବି ଯାଉଛୁ ତା ସହିତ। ତ ଆମେ ବାହାରି ସାରିଲୁଣି, ଦେଖିପାରୁଥିବେ। ଆଉ ଆଶା କରୁଛି ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ। ମୁଁ କେୟାର ମାର୍କେଟ ଟିକେ ଟିକେ ଦେଖେଇବି ଆପଣମାନଙ୍କୁ। ଭଲ ଲାଗିଲେ ପ୍ଲିଜ୍ ଯିଏ ବି ନୂଆ ଆସିଥିବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯିଏ ବି ଏମିତି ଦେଖୁଛନ୍ତି ଭିଡ଼ିଓକୁ, କେହି ସବସ୍କ୍ରାଇବ୍ କରିନାହାନ୍ତି, ସେଇମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆମେ ତିନି ଜଣ ଯାଉଛୁ, ମୁଁ ଆଉ ଶଙ୍ଖରୀ ଆଉ ସୀମା। ସେ ବାହାରିନି, ମୁଁ ଏଇଠି ବସିଛି ବାହାରିକି। ଆଜି ବହୁତ ଦିନ ପରେ ଚଷମା ପିନ୍ଧିକି ଆପଣମାନଙ୍କ ସହିତ ଭିଡ଼ିଓରେ ମାନେ ଆସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଯାହା ଟିକେ ମିକେ ଉଠେଇବି, ଆପଣଙ୍କୁ ଦେଖେଇବି କେୟାର ମାର୍କେଟ ବାଙ୍ଗଲୋର। ତ ଆମେ ସେଠିକି ଯାଉଛୁ, କିଛି କିଣିବାର ନାହିଁ, ଖାଲି ଯିବୁ ଆଉ ଆସିବୁ ବୁଲିବା ପାଇଁ। ଆଜି ଛୁଟି ଅଛି ୟାଙ୍କର, କ'ଣ ଆଜି ଲକ୍ଷ୍ମୀ ପୂଜା। ଆମର ତ ଅକ୍ଟୋବରରେ ଲକ୍ଷ୍ମୀ ପୂଜା ହେବ, ଇଆଡ଼େ ତାଙ୍କର ଆଜି ହେଉଛି। ତ ଆମେ ଯାଉଛୁ। ଆଉ ଚଷମା ପିନ୍ଧିଲା ବେଳେ ମୋତେ ଯେମିତି ଲାଗୁଛି ଗୋଟେ ଅନ୍ଧ ଟାଇପର। ତ ମୋ ଚଷମାଟା ବହୁତ ଦିନ ହେଲାନି ମୁଁ ବାଇକ୍ରେ କୁଆଡ଼େ ଗଲେ ପିନ୍ଧିଥାଏ, ତ ଆଜି ମୁଁ ବସ୍ରେ ଥିଲା, ତ ବାହାର କରିକି ମୁଁ ପିନ୍ଧିଛି। ତ ଚାଲନ୍ତୁ, ଭିଡ଼ିଓକୁ କ୍ଲିପ୍ କରନ୍ତୁନି, ପୁରା ଭିଡ଼ିଓ ଦେଖନ୍ତୁ। ଆମେ କ'ଣ କ'ଣ କିଣୁଛୁ ଆପଣଙ୍କୁ ଦେଖେଇବି, ଆଉ କ'ଣ ଆଣିଲି ବି ଦେଖେଇବି। ତ ରେଗୁଲାର ଭିଡ଼ିଓ ଦେଖୁଥାନ୍ତୁ ମୋର। ଏମିତି ଭଲ ଲାଗୁଥିବ ଯଦି ପ୍ଲିଜ୍ ଲାଇକ୍ଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ନା, ଆପଣମାନେ ସବୁ କିଛି ନୋଟିଫିକେସନ୍ ପାଇପାରିବେ। ତ ଆମେ ବର୍ତ୍ତମାନ ଯିବୁ, ଏବେ ବସ୍ ଧରିବୁ, ତାପରେ ଯିବୁ କେୟାର ମାର୍କେଟ। କେୟାର ମାର୍କେଟରୁ ଆସିଲେ ଆପଣଙ୍କୁ ଟିକେ ମିକେ ଯାହା ଭିଡ଼ିଓ ପାରିବି ମୁଁ ପୋଷ୍ଟ କରିବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଆପଣମାନେ ଇଗ୍ନୋର କରିକି ଯିବେନି, ଦେଖିବେ। ଆଉ କିଏ କେତେ ଜଣ ମୁଁ ଭଲ କହୁଛି ନା ଖରାପ କହୁଛି, କମେଣ୍ଟ କରିକି ଜଣାନ୍ତୁ କି ମୁଁ କହିପାରୁଛି କି ନାହିଁ ଭିଡ଼ିଓ ଆଗରେ। ତ ପ୍ଲିଜ୍ କମେଣ୍ଟ ବି ଆସୁନି କାହାରି, ତ କମେଣ୍ଟ କରିକି ଜଣାନ୍ତୁ। ମୁଁ ଏବେ ବର୍ତ୍ତମାନ ଯିବି, ସେପଟେ ଆସୁଛନ୍ତି ସେମାନେ। ମଟର ଗୁଡ଼ା ଏବେ ପଡ଼ି ରହିଛି, ବହୁତ କଚଡ଼ା ହେଇଛି, ଦେଖିପାରୁଥିବେ ଆମ ରୁମ୍ ସାମ୍ନା। ତ ମୁଁ ଏଇଠି ବସିଛି ସିଡ଼ି ପାଖରେ। ତ ଏବେ ଆମେ ଯିବୁ, ସେମାନଙ୍କୁ ମୁଁ ୱେଟ୍ କରିଛି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ମୁଁ ଏବେ ବାହାରିବୁ, ତ ସୀମା ମାନେ ପଛରେ ଆସୁଛନ୍ତି। ଆମେ ଯାଇକି କ'ଣ ଚର୍ଚ୍ଚ ଯିବୁ, ତାଙ୍କେ ଖ୍ରୀଷ୍ଟିଆନ ନା, ତାଙ୍କେ ଚର୍ଚ୍ଚ ଯିବୁ ଆଜି। ସେ ଚର୍ଚ୍ଚ ଭଗବାନ ତାଙ୍କ ଡାକିବେ, ଆମେ ବି ଯିବୁ ଟିକେ ତାଙ୍କ ସହିତ। ହିନ୍ଦୁ ହେଲା ସେ କ'ଣ ହେଲା, ଆମେ ଚର୍ଚ୍ଚକୁ ଯାଇପାରିବୁନି କି? ସମସ୍ତେ ହିଁ ଭଗବାନ, ହିନ୍ଦୁ ସମସ୍ତେ, ମୁସଲମାନ ସମସ୍ତେ ହିଁ ପୂଜା କରିପାରିବେ। ତ ଚାଲନ୍ତୁ, ଆମେ ବି ଯାଉଛୁ ଆଜି। ତ ମୁଁ ସେଠି ଚର୍ଚ୍ଚରେ ଭିଡ଼ିଓ କରିପାରିବି କି ନାହିଁ ମୁଁ ଜାଣିନି, ତ ଆପଣଙ୍କୁ ଯାହା ମାର୍କେଟ ଟିକେ ଦେଖେଇବି। ତ ଚାଲ, ଆମେ ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କ'ଣ ସେ କରୁଛୁ। ତ ସେମାନେ ଆସି ସାରିଲେଣି, ଆଉ ଜଣେ ଆସିନି। ଚାଲ, ଆମେ ଯାଉଛୁ। ବର୍ତ୍ତମାନ ଏବେ ବସିଛୁ ଆମେ, କାହିଁକି ନା ବସ୍ରେ ଏବେ ଧରିକି ବସିଛି। ତ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ବହୁତ ସାରା ସକାଳୁ ସକାଳୁ ଟିକେ ଦୋକାନ ଫୋକାନ ଖୋଲି ନାହିଁ, ତ ଆପଣଙ୍କ ଗାଡ଼ିରୁ ଦେଖେଇ ଦେଉଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଥିଲୁ କେୟାର ମାର୍କେଟରେ। କେୟାର ମାର୍କେଟରେ ପହଞ୍ଚିକିନା ସୀମା ମନ୍ଦିର ଗଲା। ମନ୍ଦିରରେ ଆମେ ସାଇଡ଼୍ରେ ଅଛୁ। ତ ଏଠି ଭଏସ୍ ଓଭର୍ ଦେଉଛି, ମୋତେ ଏଇନା ଗୋଟେ ହେଇଯାଇଛି ନି ଟାଇମ୍। ତ ରୁମ୍କୁ ଆସିକିରି ଏଇଟା ଭଏସ୍ ଓଭର୍ ଦେଉଛି। ଏଇଟା ଭିଡ଼ିଓଟା ଆଗରୁ ବନେଇଛି, ନହେଲେ କେମିତି ହେଲା ବୋଲି କହିବେ। ତ ଦେଖିପାରୁଥିବେ ଏଠି କେୟାର ମାର୍କେଟରେ ସାମ୍ନା କେମିତି ଫୁଲ ବିଛା ହେଇଛି, ବହୁତ ସାରା ଫୁଲ। ତ କେତେ ସୁନ୍ଦର ଦେଖାଯାଉଛି ଗୋଲାପ ଫୁଲ ଗୁଡ଼ା। ତ ଶଙ୍ଖରୀ ସେଠି ଫଟୋ ଉଠି ଉଠୁଥିଲା, ତ ମୁଁ କହିଲି ମନା କଲି, ଫଟୋ ଉଠିବୁ ତ ଏଠି ଲୋକ ସାମ୍ନାରେ? ନା ନା, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଥିଲା ଫୁଲ ଗୁଡ଼ା, କାହିଁକି ନା ଏତେ ସୁନ୍ଦର ଯେ ମୋତେ ସେଠି ରହିଯିବା ପାଇଁ ମନ ହେଉଥିଲା। ତ ଆମେ ଭାବିଲୁ ସେପଟେ ବୁଲିକି ଯିବା। ତ ଶଙ୍ଖରୀ କହିଲା, ଚାଲ ଚାଲ ସେପଟେ ବୁଲିବା। ଆମେ ଯାଉଥିଲୁ, ଦେଖିପାରୁଥିବେ ଏପଟେ ବି ଫୁଲ ବହୁତ ସାରା, କେତେ ସୁନ୍ଦର। ଆଜି ଲକ୍ଷ୍ମୀ ପୂଜା ଅଛି, ସେଥିପାଇଁକା ବହୁତ ସାରା ଫୁଲ ଏଠି ଅଛି। ତ କେତେ ବିକ୍ରି ହେଉଛି ଏଗୁଡ଼ା, ମୋତେ ନିଅ ନିଅ କହୁଥିଲେ, ତ ଆମେ କ'ଣ କରିବୁ, ସେଥିପାଇଁକା ଆମେ ଆଣିଲୁନି। ଦେଖିପାରୁଥିବେ ବହୁତ ସାରା ଫୁଲ ଏଠି ବି ବିଛା ହେଇଛି। ଆଉ ବର୍ତ୍ତମାନ ଆମେ ଖାଇବା ପାଇଁ ପଳେଇ ଆସିଲୁ ହୋଟେଲ। ଭୋକ ଲାଗୁଥିଲା, ତ ସକାଳୁ ସକାଳୁ ଚିକେନ୍ ବିରିୟାନୀ ଖାଇବା ବୋଲି ଭାବିଲୁ। ଦେଖିପାରୁଥିବେ ସୀମା ଆଗରେ ବସିଯାଇଛି, ଆଉ ସଂକେତ କହୁଛି ଲାଇଟ୍ଟା ଦବ ଦବ କରୁଛି, ବିବାହ କର କାରଣ। ତ ମୁଁ କହିଲି ଥାଉ ନା, କ'ଣ ଅଛି, ଖାଇଦେ ଖାଇଦେ, ସବୁବେଳେ ଭିଡ଼ିଓ ବନେଇଲୁ ଆଉ ଏମିତି କହୁଛି। ତ କ'ଣ ହେଲା, ଭିଡ଼ିଓ ବନେଇଦେଲେ। ତ ବର୍ତ୍ତମାନ ଦେଖିବା ଡାଲି ଆଣିକି ରଖିଦେଇଛି। ଡାଲି ଆଣିକି ଫାଷ୍ଟ ରଖିଦେଇ ସାରିଲା ପରେ ଶଙ୍ଖରୀକୁ ଆଣିଦେଉଥିଲା। ତ ଶଙ୍ଖରୀ କହିଲା, କ'ଣ ଡାଲି ଦେଇସାରିଲାଣି ଚିକେନ୍ ବୋଲିକା, ଚିକେନ୍ ସହିତ ଡାଲି।
ତ ଚିକେନ୍ ଝୋଳ, ଡାଲି ଆଉ ବେଲାରେ ଆଣିଦେଲା। ସୀମା କହୁଛି, ବେଲାରେ ଖାଇବା ନା କ'ଣ ନା? ମୁଁ କହିଲି, ସେ ଢାଳିକିରି ଖାଇବୁ ନା ବେଲାରେ ଖାଇବୁ, ଏଇଟା ଘରଟା କି? ଏମିତି କହି ହସିଲି। ତ ଏବେ ଆମେ ଢାଳିକି ଖାଇବୁ। ସୀମା ଟିକେ କହିଲା, ଧୋଇକିରି ଆସ, ଖାଇବୁ ତ ଧୋଇକିରି ଆଗେ ଆସ। ମୁଁ କହିଲି, ଧୋଇ ହେଇନୁ ବସିଛୁ କିରେ? ଏମିତି କହିକି ମୁଁ କହିଲି ବେଳେ, ହଁ, ମୁଁ ଆଗେ ଧୋଇ ଦିଏ, ଖାଇଦେବା ସକାଳୁ ସକାଳୁ। ଏବେ ବାଜି ଯାଇଥିଲା ସକାଳଟା 8ଟା ଟାଇମ୍। ତାପରେ ଦେଖିପାରୁଥିବେ ଖାଉଛି। ସମସ୍ତେ ସବୁ ଚିକେନ୍ ଗୁଡ଼ା ମୋତେ ଦେଇଦିଅନ୍ତି। ଯେଉଁଠି ଖାଇଲେ ବି ମୋତେ ଚିକେନ୍ ଗୁଡ଼ା ଦେଇଦିଅନ୍ତି। ଖାଆନ୍ତିନି, ଖାଲି ଖାଇବା ଖାଇବା କହିବେ, ଖାଇବେନି। ତ ଦେଖିପାରୁଥିବେ ବର୍ତ୍ତମାନ କେମିତି ଖାଉଛି। ଏବେ ଆମେ ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛୁ। ଏଗୁଡ଼ା ମାଜା, ଏ ହେଉଛି କମ୍ଫର୍ଟ, ସବୁ ନେଇକି ଆସିଛି। ବଟଲ୍ ନେଲା 40 ଟଙ୍କା, ଏ ଡବା ନେଲା 20 ଟଙ୍କା, ସବୁ ନେଇକି ଯାଇଛି। ଆଉ ଆପଣମାନଙ୍କୁ ଭିଡ଼ିଓ ଦେଖେଇଦେଲି, ଶେଷ ହେଇଗଲା ଭିଡ଼ିଓ। ମୁଁ ଆଉ କିଛି କ୍ଲିପ୍ କରିନି, ଏବେ ମୁଁ ରଖିବି। ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, କାହିଁକି ନା ଏବେ ଭିଡ଼ିଓ ବଡ଼ ହେଇଗଲେ ଆପଣମାନଙ୍କୁ ପସନ୍ଦ ଆସିବନି।